ନମସ୍କାର, ମୁଁ ଲଭଲି ରିଙ୍କି, ଆପଣମାନଙ୍କୁ ମୋର ସ୍ୱାଗତ। ମୁଁ ଆପଣମାନଙ୍କ ସହିତ ମୋ ରୋଷେଇ ସବୁ ସେୟାର କରୁଛି। ଯଦି ଆପଣମାନଙ୍କୁ ପସନ୍ଦ ଆସୁଥାଏ ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ, ଆଜିର ରେସିପି କ'ଣ ଅଛି ଆଉ ତା ପାଇଁ ଆବଶ୍ୟକ ସାମଗ୍ରୀ ସବୁ ଦେଖିନେବା।
ମୁଁ ଆଜି ଆପଣମାନଙ୍କ ସହିତ ସିମଲା ଲଙ୍କା ଚପ୍ ସେୟାର କରୁଛି। ଚାଲନ୍ତୁ, ଏବେ ଆବଶ୍ୟକ ସାମଗ୍ରୀ ସବୁ ଦେଖିନେବା। ଏଠି ମୁଁ ରଖିଛି ଟମାଟୋ ସସ୍, ଏଠି ଚିଲି ସସ୍, ଏଠି ଭଜା ଲଙ୍କା ଗୁଣ୍ଡ, ଏଠି ଲୁଣ, ଏଠି ଜିରା ଗୁଣ୍ଡ। ଚାଲନ୍ତୁ, ଏଥିରେ ମୁଁ ଏବେ ବେସନ ରଖିଛି। ମୁଁ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଉଛି। ତାପରେ ସେଥିରେ ମୁଁ ଲୁଣ ଦେଇଦେଉଛି, ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି। ଏବେ ସବୁ ତାକୁ ମୁଁ ପାଣି ଦେଇକି ତାକୁ ଅଳ୍ପ ଗୋଳେଇ ନେବି, ବେଶୀ ପତଳା କରିବେନି। ଏବେ ମୁଁ ସେଥିରେ ଅଳ୍ପ ପାଣି ଦେଇକି, ବେଶୀ ପତଳା କରିବେନି। ହାତରେ ଟିକେ ଭଲସେ ଗୋଳେଇ ନେବେ, ଯାହାଦ୍ୱାରା ଟିକେ ଭଲସେ ଫୁଲିବ। ବେସନର ଯେତିକ ବିଣ୍ଡା ବିଣ୍ଡା ଅଂଶ ଥିବ, ତାକୁ ସବୁ ହାତରେ ମେଲ୍ଟ କରିନେବେ। ବେଶୀ ସମୟ ତାକୁ ଟିକେ ଫେଣ୍ଟି ଦେବା ଦ୍ୱାରା ଟିକେ ଭଲ ଫୁଲିବ ଆମର ଲଙ୍କା ଚପ୍ଟା। ଚପ୍ ପାଇଁ ଆମର ବେଟର ରେଡ଼ି ହେଇଗଲା। ଏତିକି ପତଳା ରଖିବେ, ବେଶୀ ମୋଟା ରଖିବେନି କି ବେଶୀ ପତଳା ରଖିବେନି। ଲଙ୍କାକୁ ଏମିତି ଫାଳ ଫାଳ କରି କାଟି ନେବେ। ଯଦି ମୋଟା ସାଇଜ୍ର ଥିବ, 4 ଖଣ୍ଡ ଲେଖାଏଁ କରିନେବେ, 4 ପିସ୍ ମଝିରୁ, ନହେଲେ 2 2 ପିସ୍ କରିବେ। ଏଇଟା ଟିକେ ଛୋଟ ଥିଲା ତ ମୁଁ 2 2 ପିସ୍ କରିଛି, ବଡ଼ ଟିକେ ମୁଁ 4 ପିସ୍ କରିଛି। ଏମିତି ପତଳା ଭାବରେ ତାକୁ କାଟି ନେବେ। ତାକୁ ପକେଇ ନେଉଛି ଏମିତି ବୁଡ଼େଇକି ବେଟରରେ। ଆଉ ଅଳ୍ପ ଆଞ୍ଚରେ ଛାଣିବେ, ନହେଲେ ପୋଡ଼ିଯିବ ବେସନଟା। ଖାଇବାକୁ ବହୁତ ଟେଷ୍ଟି ଲାଗେ ସିମଲା ଲଙ୍କା ଚପ୍। ଅଳ୍ପ ଆଞ୍ଚରେ କରିବେ, ଭିତରେ ଟିକେ ସିଝିଯିବ। ମୋର ଦେଖନ୍ତୁ କେତେ ସୁନ୍ଦର ଫୁଲିଛି। ଖାଇବା ସୋଡ଼ା ବି ମୁଁ ଦେଇନି। ଭଲସେ ବେସନକୁ ହାତରେ ଗୋଳେଇ ନେଲେ ତ ଭଲ ଫୁଲିବ। ଖାଇବା ସୋଡ଼ାଟା ଭଲ ନୁହେଁ ନା ଦେହ ପାଇଁ, ତ ସେଥିପାଇଁ ମୁଁ ଖାଇବା ସୋଡ଼ା ୟୁଜ୍ କରେନି। ଚପ୍ ହେଇଗଲାଣି, ଏବେ ମୁଁ ତାକୁ ପ୍ଲେଟ୍କୁ ବାହାର କରିନେଉଛି। ଏମିତି ଟମାଟୋ ସସ୍ ଲଗେଇଦେବେ ଉପରେ। ସବୁଥିରେ ଏମିତି ଟମାଟୋ ସସ୍ ଲଗେଇ ନେବେ। ଏମିତି ସବୁଥିରେ ଟମାଟୋ ସସ୍ ଲଗେଇ ନେବେ। ସବୁଥିରେ ମୋର ଟମାଟୋ ସସ୍ ଲାଗିଗଲା। ସେଥିରେ ମୁଁ ଚିଲି ସସ୍ ଏବେ ଲଗେଇ ଦେଉଛି। ଯଦି ପିଲାମାନେ ଖାଇବେ ତ ଚିଲି ସସ୍ ନ ପକାଇବେ। ଏବେ ସେଥିରେ ମୁଁ ଭଜା ଲଙ୍କାଗୁଣ୍ଡ ଦେବେ। ସେଥିରେ ସବୁଥିରେ ମୁଁ ଭଜା ଲଙ୍କାଗୁଣ୍ଡ ପକାଇ ଦେଉଛି। ଏମିତି ସବୁଥିରେ ମୁଁ ଲଙ୍କାଗୁଣ୍ଡ ଦେଇଦେଲି। ଏବେ ସବୁଥିରେ ମୁଁ ଜିରା ଗୁଣ୍ଡକୁ ଦେଇଦେଉଛି। ସବୁଥିରେ ମୁଁ ଏବେ ଜିରା ଗୁଣ୍ଡକୁ ଦେଇଦେଉଛି। ଲଙ୍କାଗୁଣ୍ଡ, ଚିଲି ସସ୍, ଜିରା ଗୁଣ୍ଡ ଆଉ ପକାଇକି ସିମଲା ଲଙ୍କା ଖାଇବାର ଟେଷ୍ଟ ବହୁତ ବଢ଼ିଯାଏ। ଏବେ ସେଥିରେ ମୁଁ ଲୁଣ ଦେଇଦେଉଛି। ସିମଲା ଲଙ୍କା ଚପ୍ ରେଡ଼ି ହେଇଗଲା। ଏମିତି ପ୍ରୋସେସ୍ରେ ବନାନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଖାଇବା ପାଇଁ ବି ବହୁତ ଭଲ ଲାଗେ। ଗୋଟେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଯଦି ରୋଷେଇ ପସନ୍ଦ ଆସୁଥାଏ ତ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ରହୁଛି, ନମସ୍କାର, ଓମ୍ ସାଇରାମ।